ନମସ୍କାର। ଗୋଟେ ସୁନ୍ଦର କାହାଣୀ। ଷ୍ଟେସନରେ ବହୁତ ଭିଡ଼ ଥିଲା। ସମସ୍ତଙ୍କ ମୁହଁରେ ହଇଚଇ, ଉତ୍ତେଜନା। ଶୀଘ୍ର ସେଠାରେ ପହଞ୍ଚିବା ପାଇଁ ବ୍ୟଗ୍ରତା ଥିଲା। ସମସ୍ତେ ଆଗକୁ ଯିବା ପାଇଁ ଚାହୁଁଥିଲେ। ପ୍ରଥମ ଟିକେଟ୍ ପାଇବା ପାଇଁ ସମସ୍ତଙ୍କ ଇଚ୍ଛା ଥିଲା। ସେଇ ଭିଡ଼ ଭିତରେ ଜଣେ ବୃଦ୍ଧା ମଉସା ଛିଡ଼ା ହେଇଥିଲେ। ପିଠିଟି ନଇଁ ଯାଇଥିଲା ଆଉ ଚମ ଧୁଡ଼ୁ ଧୁଡ଼ୁ ହେଇଯାଇଥିଲା। ଆଖିକୁ ଅଳ୍ପ ଅଳ୍ପ ଦିଶୁଥିଲା। ମୁଣ୍ଡରେ ଅନେକ ଚିନ୍ତା ଥିଲା ଭଳି ଜଣାପଡ଼ୁଥିଲା। ସେ ଦିଲ୍ଲୀ ପାଇଁ ଟିକେଟ୍ କିଣିବା ପାଇଁ ଧାଡ଼ିରେ ଛିଡ଼ା ହେଇଥାନ୍ତି। ଆଗରେ ଲୋକମାନେ ଆଗକୁ ବଢ଼େଇ ଚାଲୁଥାନ୍ତି। ଠିକ୍ ସେହି ସମୟରେ ଜଣେ ଯୁବକ ଆସି ପହଞ୍ଚିଲେ। ଗୋଟେ ଟି ସାର୍ଟ ପିନ୍ଧିଥିଲେ ଏବଂ କାନ୍ଧରେ ବ୍ୟାଗ୍ଟି ଟାଙ୍ଗିଥିଲେ। ସେ ସଙ୍ଗେ ସଙ୍ଗେ ଆସି ସେ ମଉସାଙ୍କ ପାଖରେ ପହଞ୍ଚିଲେ। "ଆରେ ଭାଇ, ଶୀଘ୍ର କର, ତୁମେ ତୁମର ବିମାନ ହରାଇବ।" ସେ ଚିତ୍କାର କରି ସେ ମଉସାଙ୍କ ପାଖକୁ ଦେଇ ଠେଲି ଦେଇ ଆଗକୁ ଚାଲିଗଲେ। ମଉସା ଜଣକ ପଡ଼ିଯିବାରୁ ଅଳ୍ପକେ ବଞ୍ଚିଗଲେ। ଏସବୁ ପଛରେ ଛିଡ଼ା ହେଇ ଜଣେ ସରଳ ଯୁବକ ଦେଖୁଥିଲା। ସେ ଯୁବକ ଜଣକ ସେ ଅନ୍ୟ ଜଣେ ଯୁବକଙ୍କ ହାତ ଧରି ଶାନ୍ତ ଭାବରେ କହିଲା, "ଭାଇ, ତୁମେ ସିନା ଆଉ ଗୋଟେ ବିମାନ ପାଇବ, କିନ୍ତୁ ଏଇ ମଉସା ଯେଉଁ ଟିକେଟ୍ ପାଇଁ ଛିଡ଼ା ହେଇଛନ୍ତି, ହୁଏତ ତୁମେ ଯେତେବେଳେ ସେ ମଉସାଙ୍କୁ ପେଲିଦେଲ, ହୁଏତ ସେ ମଉସା ସେଇଠି ପ୍ରାଣତ୍ୟାଗ କରିଥାନ୍ତେ। କିଏ ଜାଣିଛି, ଆଜି ବିମାନ ଯାତ୍ରାଟି ତାଙ୍କର ଶେଷ ଯାତ୍ରା ନ ହୋଇଥିବ ବୋଲି। ତେଣୁ ତମେ ପଛେ ଟିକେଟ୍ ନେବ, ଆଗ ସେ ମଉସାଙ୍କୁ ଟିକେଟ୍ କରିବା ପାଇଁ ସୁଯୋଗ ଦିଅ ଏବଂ ଦୟାକରି ବୃଦ୍ଧମାନଙ୍କୁ ସମ୍ମାନ କର।" ଯୁବକ ଜଣକ ଚମକି ପଡ଼ିଲେ। ସମସ୍ତେ ନୀରବ ହୋଇଗଲେ। ମଉସାଙ୍କ ଆଖିରୁ ଲୁହ ଝରିଗଲା। ସେ ପିଲାଟି କହିଲା, "ମଉସା, ତୁମେ ଆଗକୁ ଯାଅ, ପ୍ରଥମ ଟିକେଟ୍ ତମେ ନିଅ।" ମଉସା ଜଣକ ଟିକେଟ୍ ନେଇ ପିଲାଟିର ହାତ ଧରି କହିଲା, "ପୁଅରେ, ଭଗବାନ ତୁମର ପ୍ରତ୍ୟେକ ଯାତ୍ରାରେ ବିଜୟ ପ୍ରଦାନ କରନ୍ତୁ ଏବଂ ତୁମକୁ ସବୁବେଳେ ସୁଖ, ଶାନ୍ତି, ଆନନ୍ଦରେ ରଖନ୍ତୁ।" ପ୍ରକୃତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଉଚ୍ଚ ପଦବୀ ନୁହେଁ, ବରଂ ଗୋଟେ ବିଶାଳ ହୃଦୟ। ସମଗ୍ର ଧାଡ଼ି କରତାଳିରେ ଫାଟି ପଡ଼ିଲା। ଆଜିର ଏ ଛୋଟ କାହାଣୀରୁ କିଛି ଶିକ୍ଷା। ବିଶ୍ୱର ସବୁଠାରୁ ବଡ଼ ଶକ୍ତି ହେଉଛି ମାନବିକତା ଏବଂ ଏହାର ଟିକେଟ୍ ସର୍ବଦା ପ୍ରତ୍ୟେକ ଯାତ୍ରାର ଆଗରେ ରହିବା ଉଚିତ। ମାନବିକତା ଆଗରେ ଥିଲେ ମଣିଷ ଈଶ୍ୱର ପଦବାଚ୍ୟ ହୁଏ। ସାଙ୍ଗମାନେ, ଛୋଟ କାହାଣୀଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଜୟ ଜଗନ୍ନାଥ।